ସବୁ ଡକ୍ୟୁମେଣ୍ଟସ୍ ଦେଖିକି ଆଡ଼ମିସନ୍ କରିଦେନି। ମୋତେ କହିଲେ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ। ମୁଁ 50,000 ଟଙ୍କା ଦେଇ ଦେଇକି ଆଡ଼ମିସନ୍ କରିଦେଲା ପରେ ମୋର ଛୁଆ 3 ଦିନ ପରେ ମୋ ରାତିରେ କାଲି ମାରିଦେଲେ। କାନ୍ଦି କାନ୍ଦି ମାରିଦେଲେ।
ଉତ୍ତମ ଚିକିତ୍ସା ପାଇଁ ସରକାରୀ ମେଡ଼ିକାଲରୁ ଘରୋଇ ହସ୍ପିଟାଲକୁ ଆଣିଥିଲେ ଉତ୍ତମ ଚିକିତ୍ସା ପାଇଁ, ହେଲେ ହେଲା ଓଲଟା। ଯେଉଁ ପାଇଁ ଆସିଥିଲେ ପୁରା ବିଫଳ ହେଲେ। କ'ଣ ଘଟଣା ଘଟିଛି ଆଉ ସେ ଘଟଣାକୁ ନେଇ ଏଇଠି ବାଲେଶ୍ୱର ଚିଡ଼ିଆ ପୁଲ ପାଖରେ ଥିବା ଏକ ଘରୋଇ ନର୍ସିଂ ହୋମ ଆଗରେ ଧାରଣା ଦେଇଛନ୍ତି ତାଙ୍କର ଅଭିଭାବକମାନେ, ରୋଗୀ ସମ୍ପର୍କୀୟମାନେ। ଅଧିକ ଜାଣିବା, ତେବେ ସାମ୍ୟକ ସୂଚନା ଦେବା ପାଇଁ କହୁଛି ଯେ ଗତ 3 ଦିନ ଧରି ଜଣେ ପ୍ରସୂତିଙ୍କୁ ଏଇଠାକୁ ନେଇ ଆସିଥିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଉତ୍ତମ ଚିକିତ୍ସା ପାଇଁ, କିନ୍ତୁ ଯେଉଁ ପିଲାଟି, ଯେଉଁ ନବଜାତ ଶିଶୁଟି ଜନ୍ମ ହେଲା ତାର ମୃତ୍ୟୁ ହେଇଛି। ଯେଉଁ ମୃତ୍ୟୁ ହେଇଛି ତାକୁ ନେଇକି ଏଇଠି ଉତ୍ତେଜନା ହେଇଛି। ଆଉ ଯେଉଁ ରହିଛି ଯେଉଁ ହସ୍ପିଟାଲଟି, ଘରୋଇ ହସ୍ପିଟାଲଟି, ତାଙ୍କ ମୁଖ୍ୟ ଫାଟକ ଆଗରେ ଯେଉଁ ରୋଗୀର ସମ୍ପର୍କୀୟ ସେ ଧାରଣାରେ ବସିଛନ୍ତି ଆଉ ଭିତରକୁ ବାହାରକୁ କାହାରିକି ଛାଡ଼ୁନାହାନ୍ତି। ଏମିତିକି ରୋଗୀ ସେବା ବ୍ୟାହତ ହେଇଛି। ତାଙ୍କର ଦାବି, ଯେତେ ପର୍ଯ୍ୟନ୍ତ ନିଜେ ଡାକ୍ତର ଆସି ତାଙ୍କୁ କ'ଣ ପାଇଁ ଡେଥ୍ କରିଛି ପିଲାଟି ସେ ସେତିକି ନ କହିଛନ୍ତି, ସେ ଏଠୁ ଉଠିବେ ନାହିଁ କିମ୍ବା ବାହାରକୁ କାହାରିକୁ ଛାଡ଼ିବେନି କିମ୍ବା ଭିତରକୁ କାହାରିକୁ ଛାଡ଼ିବେ ନାହିଁ। ତେବେ ଅଧିକ ଆଲୋଚନା କରିବା, ଜାଣିବା କ'ଣ ହେଇଛି। ଆପଣ ସରକାରୀ ମେଡ଼ିକାଲ ଯାଇଥିଲେ, କ'ଣ ହେଇଥିଲା ପ୍ରଥମେ, ତାପରେ ଏଠିକି ଆଣିଥିଲେ?
ଯେତେବେଳେ ପେନ୍ ହେଲା ଅଧିବାସ, ମୁଁ କିଛି ବୁଦ୍ଧି ନ ପାଇକି ମୁଁ ସରକାରୀ ହସ୍ପିଟାଲ ଭଲ ଭଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭଲ ଟ୍ରିଟମେଣ୍ଟ ହେବ, ମୁଁ ଦେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଗଲି। ସେଠି ଯେତେବେଳେ ଟ୍ରିଟମେଣ୍ଟ କିଛି ନ କଲେ ଠିକ୍ରେ, ମୁଁ କହିନି ନା, ମୁଁ ନେଇଯିବି ପ୍ରାଇଭେଟ୍ ହସ୍ପିଟାଲକୁ, ମୋର ଭଲ ଟ୍ରିଟମେଣ୍ଟ ହେବ। ଦେଇକି ମୁଁ ଦୁର୍ଗା ନର୍ସିଂ ହୋମକୁ ନେଇ ଆସିଲି। ଦୁର୍ଗା ନର୍ସିଂ ହୋମରେ ଆଡ଼ମିସନ୍ କରିଦେଲି। ମୋ ସବୁ ଡକ୍ୟୁମେଣ୍ଟସ୍ ଦେଖିକି ଆଡ଼ମିସନ୍ କରିଦେନି। ମୋତେ କହିଲେ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ। ମୁଁ 50,000 ଟଙ୍କା ଦେଇ ଦେଇକି ଆଡ଼ମିସନ୍ କରିଦେଲା ପରେ ମୋର ଛୁଆ 3 ଦିନ ପରେ ମୋ ରାତିରେ କାଲି ମାରିଦେଲେ। କାନ୍ଦି କାନ୍ଦି ମାରିଦେଲେ। ଏଇମାନେ ମାରିଦେଲେ, କ୍ଲିନିକ୍ ଲୋକମାନେ ମାରିଦେଲେ, ମାରିଦେଲେ।
ନିଶ୍ଚିତ ଭାବରେ ଯେ କହ ସମ୍ଭାଳି ପାରୁନାହାନ୍ତି। ଆମେ ଅଧିକ ଆଉ କିଛି ତାଙ୍କୁ ପଚାରିବା ପାଇଁ ବି ଆମେ ଇଚ୍ଛା ପ୍ରକାଶ କରୁନେ, କିନ୍ତୁ କଥା ହେଉଛି ଡାକ୍ତର ତ ଚିକିତ୍ସା କରୁଥିଲା, ତାପରେ ପିଲାଟି ଜନ୍ମ ନେଲା, ପୁଣି କ'ଣ ହେଲା?
ପିଲା ଜନ୍ମ ନେଲା ଠିକ, ଛୁଆ ଠିକ ଥିଲା, 3 ଦିନ ହେଲା ଠିକ ଥିଲା ଛୁଆ। କାଲି ସନ୍ଧ୍ୟା ସାର୍ ଆସିକି ବେଳୁତା ବି ଚିକିତ୍ସା କଲେ, କହିଲେ ପିଲା ଠିକ ଅଛି। ସନ୍ଧ୍ୟାକୁ ଛୁଆ କ୍ଷୀର ଖାଇଲାନି। ଯଦି ନ ଖାଇଲା, ଆମେ ଆସିକି କହିଲେ ଯେ ସାର୍ କାହିଁକି, ଦିଦିଙ୍କୁ ଡାକିଲେ, କହିଲେ ଦିଦି ଆଉ କାହିଁକି ଛୁଆ କ୍ଷୀର ଖାଇନି ଦେଖ ନା। ସିଏ ଗଲେ, ତାଙ୍କ କାନ୍ଧରୁ ପକେଇଲେ, କାନ୍ଧରୁ ପକେଇକି ଥାପୁଡ଼ିଲେ। ଥାପୁଡ଼ି କଲେ ତା ପେଟ ଟିକେ, ଆମେ କହିଲେ ତା ପେଟ କାହିଁକି ଫୁଟ ଫୁଟ ଡାକୁଛୁ? ଆଉ ସେଠୁ ଥାପୁଡ଼ିଲେ ପେଟ, ଯେମିତି ଥାପୁଡ଼ିଲେ, ଥାପୁଡ଼ି ଦେଇକି କହିଲେ ତମେ ଟିକେ ତାକୁ ଘୋଡ଼େଇ ଘୋଡ଼ା ଦିଅ, ତାକୁ ଗରମ ହଉ। ଆମେ ଘୋଡ଼େଇ ଘୋଡ଼ା ଦେଇକି ମୁଁ ଏରିକି ଧରିଛି ତାକୁ, ଲାଇନ୍ ଦେଇକି ଆମେ ରାତି ସାରା 3 ଜଣ ଶୋଇନେ। ରାତି ସାରା ଯଦି ନ ଶୋଇଛେ, ରାତି ରୁହ ସଙ୍ଗଣି, ରାତି 12ଟା 1 ହେଇଗଲା। ସେଇରୁ କୋଉଠିକି ତମେ କ୍ଷୀର ଦିଅ, ଆମେ ଚେଷ୍ଟା କରୁଛେ ଦେବା ପାଇଁ, ସେ ଛୁଆକୁ ଦେଇପାରୁନି କ୍ଷୀର। ଯେତେ ଦେଉଛି କ୍ଷୀର ହେଉନି। ଯଦି ନେଉଛି ଫେର ଆସିକି ଦିଦିକୁ ଡାକିନି, ମୁଁ କହିଲି ଦିଦି କାହିଁକି କ୍ଷୀର ହେଉନି, ତମେ ଆସ ଟିକେ ଚେଷ୍ଟା କରିବ। ଦେଇକି ମୋତେ କହିଲେ ତମେ ଯାଅ, ମୋତେ କହିଲେ ତମେ ଯାଅ। ମୁଁ କହିଲି କାହିଁକି ତମେ ଆସୁନାହାନ୍ତି ଟିକେ ଦେଖିବେ। ସେଇଠୁ ଆଉ ଶୁଣିଲେନି, ଆଉ ଆଇଲେନି। ତାପରେ ଫେର 10 ମିନିଟ୍ ପରେ ଫେର ଗନି, ଫେର ଯାଇକି କବାଟ ବାଡ଼େଇ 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 ଆଉ ଶୁଣିଲେନି। କେତେବେଳେ ଜଣେ ଶୁଣିଲା, ଶୁଣିକି କହିଲା କିସ ଇଏ ହଉ ଯାଅ ମୁଁ ପଠଉଛୁ କହିକି ମୁଁ ଫେର ପଠେଇନି, ଜଣେ ମାଉସୀକି ପଠେଇଲେ। ଦେଇକି ମାଉସୀ ଗଲେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯଦି ନର୍ସିଂ ହୋମରେ ଚିକିତ୍ସାର ଠିକ୍ ଚାଲିଥାନ୍ତା, ଉତ୍ତମ ଚିକିତ୍ସା ମିଳିଥାନ୍ତା, ତାହେଲେ ହୁଏତ ନବଜାତ ଶିଶୁଟିର ମୃତ୍ୟୁ ହେଇନଥାନ୍ତା। ତେବେ କହି ରଖୁଛୁ, ଯେଉଁ ସ୍ୱାସ୍ଥ୍ୟ ପାଇଁ ବାରମ୍ବାର ଏଇ ଅଭିଯୋଗ ଆସୁଛି, ଡାକ୍ତରଙ୍କର ଅଭିଯୋଗ ଅବହେଳା ପାଇଁ ଏସବୁ ହେଉଛି, ତାକୁ ଦୃଷ୍ଟି ଦେବା ଡାକ୍ତରଙ୍କର ନିଶ୍ଚିତ ଆବଶ୍ୟକତା ରହିଛି। କାହିଁକି ନା ସେମାନେ ଗୋଟେ ବିଶ୍ୱାସ ରହିଛି ଯେ ସରକାରୀ ହସ୍ପିଟାଲରେ ଭଲ ଚିକିତ୍ସା ହେଉନାହିଁ, ତା ଅଧିକରୁ ଅଧିକ ଭଲ କେମିତି ବେଟର ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ସେମାନେ ଘରୋଇ ନର୍ସିଂହୋମକୁ ଆଣିଥିଲେ।
କିନ୍ତୁ ସେମାନେ ଯାହା କହିବା କଥା, ଗତକାଲି ସେମାନେ ରିକ୍ୱେଷ୍ଟ କରିଛନ୍ତି ଡାକ୍ତରଙ୍କୁ ଯେ ପିଲାଟି କାହିଁକି କାନ୍ଦୁଛି, ଏତେ ସମୟ ଧରି କାନ୍ଦୁଛି, ଆପଣ ଆସି ଦେଖନ୍ତୁ। କିନ୍ତୁ ଡାକ୍ତର ଆସିଲେ ନାହିଁ, ଦେଖିଲେ ନାହିଁ, ଯାହା ତାଙ୍କ କହିବା ଅନୁଯାୟୀ ଯାହାଦ୍ୱାରା ପିଲାଟିର ମୃତ୍ୟୁ ହେଲା। ତେବେ ଏ କଥାକୁ ଗୁରୁତର ନେବା ସହ ପୋଲିସ ଏବେ ଆସି ପହଞ୍ଚିଛି ଘଟଣାସ୍ଥଳରେ, ଏଇ ନର୍ସିଂହୋମରେ। ଆଉ ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି ଯେ କିଭଳି ପିଲାଟିର ମୃତ୍ୟୁ ହେଇଛି, ଆପଣ ଅଭିଯୋଗ କରନ୍ତୁ। ଆଉ ଅଭିଯୋଗ ପାଇଲା ପରେ ଇଏ ମାମଲା ହେବ ଆଉ ଯେଉଁ ନର୍ସିଂହୋମରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଅପେକ୍ଷା ଯେଉଁ କଥାଟିକୁ କେତେ ଗୁରୁତ୍ୱ ନେଉଛି ପୋଲିସ ଆଉ ଏ ନର୍ସିଂହୋମ ଉପରେ କେତେ ପଦକ୍ଷେପ ନେଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।